ରାଜ୍ୟରେ ବର୍ତ୍ତମାନ କୋଭିଡ ଟିକାକରଣ ବନ୍ଦ ରହିଛି। କାରଣ ଆପଣମାନେ ଜାଣନ୍ତି, ପଲ୍ସ ପୋଲିଓ ଟିକାଦାନ ଚାଲିଛି। ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ବେବିଙ୍କୁ, ପିଲାଙ୍କୁ, ଛୋଟ ଶିଶୁଙ୍କୁ ଟିକାକରଣ କରାଯାଉଛି। ପଲ୍ସ ପୋଲିଓ ଟିକାଦାନ ପାଇଁ 3 ଦିନ ପଲ୍ସ ପୋଲିଓ ଟିକାଦାନ ଚାଲିବ। ସେହି 3 ଦିନ କୋଭିଡ ଟିକାକରଣକୁ ବନ୍ଦ ରଖାଯାଇଛି। ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିଠାରୁ 3 ଦିନ ଧରି, ଅର୍ଥାତ୍ ଫେବୃଆରୀ 2 ତାରିଖ ଯାଏ କୋଭିଡ ଟିକାକରଣ ଚାଲି, କୋଭିଡ ଟିକାକରଣକୁ ବନ୍ଦ କରାଯାଇ ପଲ୍ସ ପୋଲିଓ ଟିକାକରଣ ଚାଲିଛି। ତେବେ 3 ତାରିଖ ଠାରୁ ଯାହା ସୂଚନା ରହିଛି, ପୁଣି ଥରେ ପୂର୍ବ ଭଳି କୋଭିଡ ଟିକାକରଣ ଚାଲିବ। ବିଏମ୍ସି ଅଞ୍ଚଳରେ ଯେଭଳି ଭାବରେ କୋଭାକ୍ସିନ୍ ଟିକାକରଣ ଚାଲିଥିଲା ଏବଂ ବିଏମ୍ସି ଅଞ୍ଚଳକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ କୋଭିସିଲ୍ଡ ଟିକାକରଣ ଚାଲିବ। ବର୍ତ୍ତମାନ ରାଜ୍ୟବ୍ୟାପୀ 41,31,763 ଶିଶୁଙ୍କୁ ଏହି ଟୀକା ଦିଆଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଯଦି ପଲ୍ସ ପୋଲିଓ କାର୍ଯ୍ୟକ୍ରମ କଥା ଦେଖିବା, ପୋଲିଓ ଟିକାକରଣ ଦେଖିବା, ରାଜ୍ୟବ୍ୟାପୀ 41,31,763 ଶିଶୁଙ୍କୁ ଏହି ଟିକାକରଣ କରାଯିବ। ପଲ୍ସ ପୋଲିଓ ଟିକାକରଣ ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ପଲ୍ସ ପୋଲିଓ ବୁନ୍ଦା ଖୁଆଇବେ ବା ଟିକାକରଣ କରିବେ। ପଲ୍ସ ପୋଲିଓ ଟିକାକରଣ ପାଇଁ କୋଭିଡ ଟିକାକରଣକୁ ବନ୍ଦ ରଖାଯାଇଛି। ଆଜିଠୁ 3 ଦିନ, ଅର୍ଥାତ୍ ଫେବୃଆରୀ 2 ପର୍ଯ୍ୟନ୍ତ ପଲ୍ସ ପୋଲିଓ ଟିକାକରଣ ଚାଲିବ। ଫେବୃଆରୀ 3 ଠାରୁ କୋଭିଡ ଟିକାକରଣ ପୁନଃ ଆରମ୍ଭ କରାଯିବ। ଇଏ ହେଉଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।